ରହୁଛନ୍ତି। ଆଜି କେଉଁ କେଉଁ ଗାଁକୁ ଆପଣ ଯାଇକି ଯାଇଥିଲେ କ'ଣ?
ଭଦ୍ରକ ବ୍ଲକର ଅନ୍ନପାଳ ପଞ୍ଚାୟତର ରାଜୁଆଳି ବିନ୍ଧା ଆଉ ସୁସୁଆ ଦୁଇଟା ଗାଁ ବୁଲିକି ଆମେ ଆଜି ରନ୍ଧା ଖାଦ୍ୟ ବିତରଣ କଲୁ। ବନ୍ୟା ପରେ ଯେଉଁ ପରିସ୍ଥିତି, ଘରେ ଚୁଲିରେ ପାଣି ପଶି ଯାଇଥିବ, ତାଙ୍କର ଅସୁବିଧାଟାକୁ ମୁଁ ବୁଝିପାରିଲି। ସେଥିପାଇଁ ମୁଁ ଆଜି ଆସି ପହଞ୍ଚିଲି ତାଙ୍କ ପାଖରେ। ତାପରେ ବର୍ତ୍ତମାନ ଆଜି ମଧ୍ୟ ସାଳନ୍ଦୀର ପାଣି ଛାଡ଼ିଛି ବୋଲି ପୁଣି ପାଣି ବଢ଼ିଲାଣି ବୋଲି କହୁଛନ୍ତି। ତଥାପି ମୁଁ ଭାବୁଛି ଲୋକମାନେ ଆଉ ଟିକେ ଅଣ୍ଟା ସଳଖିଲା ବେଳକୁ ପୁଣି ପାଣି ଆସୁଛି। ତେଣୁକରି ସ୍ଥାୟୀ ପ୍ରତିକାର ଦରକାର। ସବୁ ଲୋକମାନେ ବର୍ତ୍ତମାନ ଅସୁବିଧା ହେଉଛନ୍ତି। ଭଦ୍ରକରେ ବର୍ତ୍ତମାନ ଆବଶ୍ୟକତା ରହିଛି ଯେ ବନ୍ୟାକୁ ସ୍ଥାୟୀ ପ୍ରତିକାର କରିବା ପାଇଁ, ବନ୍ୟା ବନ୍ଦ କରିବା ପାଇଁକା ନାଳିଆ ନଦୀରେ ଗୋଟେ ଉଚ୍ଚ ବନ୍ଧ ହେବା ଦରକାର, ଯେଉଁଟାକି ବେଶୀ ରାଜୁଆଳି ବିନ୍ଧା ସୁସୁଆକୁ ଆଫେକ୍ଟ କରୁଛି। ଆଉ ମୁଁ ମୋ ତରଫରୁ ମୋର ସମସ୍ତ ଶୁଭେଚ୍ଛୁମାନଙ୍କୁ ନେଇ ଗାଁ ଗାଁ ବୁଲି ବର୍ତ୍ତମାନ ରନ୍ଧା ଖାଦ୍ୟ ଦେଇ ଅନ୍ୟ ଆଉ ଗୋଟେ ଗାଁକୁ ବର୍ତ୍ତମାନ ମୁଁ ଯାଉଛି।
କ'ଣ କହିବେ, ଜିଲ୍ଲା ପ୍ରଶାସନ ତରଫରୁ ଏବେ ଏଯାଏ ବି ତାଙ୍କ ପାଖରେ କୌଣସି ସରକାରୀ ଇଏ ହଉ କି କୌଣସି ଇଏ ହଉ, ତାଙ୍କୁ କ'ଣ ସୁବିଧା ଦେବା ଦରକାର ଜିଲ୍ଲା ପ୍ରଶାସନ?
ଜିଲ୍ଲାପାଳ ମହୋଦୟ ଡାଇରେକ୍ସନ୍ ଦେଇଥିଲେ ଯେ ପ୍ରତ୍ୟେକ ଗାଁରେ ପ୍ରଥମେ ଇନିସିଆଲ୍ ରିଲିଫ୍ କିଛି ପହଞ୍ଚୁ, ଚୁଡ଼ା ଚାଉଳ ଏମିତି ପହଞ୍ଚୁ। କିନ୍ତୁ କ'ଣ ପାଇଁ ସେଇଟା ଇମ୍ପ୍ଲିମେଣ୍ଟ ହେଇପାରିନି ସେଇଟା ମୁଁ ଜାଣିନି, କେଉଁ ସ୍ତରରେ ରହିଯାଇଛି ପଞ୍ଚାୟତରେ। ସେଇଟା ନିହାତି ଆବଶ୍ୟକ ଯେ ସରକାରଙ୍କ ତରଫରୁ ଯାହା ବି ଆସୁଛି ସେଇଟା ଲୋକଙ୍କ ପାଖରେ ଠିକ୍ଠାକ୍ ପହଞ୍ଚିବା ଦରକାର। କିଏ ଆଣିକି କ'ଣ ଥରେ ଅଧେ ଦେବା ସେଥିରେ କିଛି ନାହିଁ, କିନ୍ତୁ ସରକାରଙ୍କ ତରଫରୁ ଯାହା ବି ଆସୁଛି ସେଇଟା ଠିକ୍ଠାକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ମୁଁ ଲୋକଙ୍କ ପାଖରୁ ଶୁଣିଲି। ଟିକେ ମୁଁ ଚାହୁଁଛି, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛି, ଟିକେ ତୁରନ୍ତ ୟା ଉପରେ ପଦକ୍ଷେପ ନେବେ ଯେ ଲୋକମାନେ ଯେଉଁ ପାଇବା କଥା ଜିନିଷ ଠିକ୍ସେ ପାଇନାହାନ୍ତି, ଟିକେ ପାଇବା ଦରକାର।